ମାଳିକାର ବଚନ ପୁଣିହେବ ମହାଭାରତ। ଋଷ କୁଟ ନଦୀ ନିକଟରେ ହେବ ମହାଯୁଦ୍ଧ, ଆମ ଭାରତ ସହ ହେବ ଏମିତି। ଆସନ୍ତୁ ଜାଣିବା କ'ଣ କହୁଛି ମାଳିକା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ଭିତରେ ଦେଶର ଦ୍ୱିତୀୟ ମହାଭାରତ ଋଷର କୁଟ ନଦୀ ନିକଟରେ ହେବ। ମହାଘୋର ପ୍ରଳୟଙ୍କାରୀ ଯୁଦ୍ଧ, ମହା ଅସ୍ତ୍ର ସହିତ ଲଢ଼ିବ ପାଣ୍ଡବମାନଙ୍କର ଅମୋଘ ଅସ୍ତ୍ର। ବିଶ୍ୱର ବିଭିନ୍ନ ସ୍ଥାନରେ ଜନ୍ମ ନେଇସାରିଛନ୍ତି ମହାଭାରତର ଯୋଦ୍ଧା, ଆଉ ଅପେକ୍ଷା କରି ରହିଛନ୍ତି ଉତ୍କୃଷ୍ଟ ସମୟକୁ। ପ୍ରଳୟର ହେବ ପୁନର୍ଜନ୍ମ, ସତ ହେବ ମାଳିକା ବଚନ। ଆଉ ଏହା ହେଉଛି ମାଳିକା ବଚନ। ଦେଖନ୍ତୁ ମାଳିକାର ଏହି ପଦଗୁଡ଼ିକ। କୁଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ, ସେଠାରେ ରହିଛି ଲୋଜାଇ ଫୁଲର ମହାଅସ୍ତ୍ର। ତେବେ କୁଟ ହେଉଛି ଏଭଳି ଏକ ନଦୀ ଯାହା ରହିଛି ଋଷରେ, ଆଉ ଏହି ଜାଗାରେ ହିଁ ଲୁଚି ରହିଛି ଏକ ମହାଶକ୍ତି ଯାହାକି ପ୍ରଳୟଙ୍କାରୀ। କାଳକ୍ରମେ ଏହି ନଦୀରେ ଅନେକ ପରିବର୍ତ୍ତନ ବି ଆସିଛି। ତେବେ ଯଦି ମାଳିକା କହୁଥିବା ବଚନ ସତ ଅଟେ, ତେବେ ଏହି ନଦୀ ନିକଟରେ ହିଁ ଯୁଦ୍ଧ ହେବ। ମହାଭାରତ ସମୟରେ ଅଶ୍ୱତ୍ଥାମା ପ୍ରୟୋଗ କରିବାକୁ ଚାହୁଁଥିଲେ ବ୍ରହ୍ମାସ୍ତ୍ର, ଆଉ ସେହି ସମୟରେ ଅଟକାଇଥିଲେ ତାଙ୍କୁ ଶ୍ରୀକୃଷ୍ଣ। ଆଉ ଏହାପରେ ସେହି ମହାଅସ୍ତ୍ରର କ'ଣ ହୋଇଥିଲା କେହି ବି ଜାଣନ୍ତି ନାହିଁ। ତେବେ ମାଳିକା କହୁଛି ଏହି କୁଟ ନଦୀ ନିକଟରେ ହିଁ ଏହି ମହାଶସ୍ତ୍ର ଲୁଚିକି ରହିଛି। ଏହି ପଦର ଦ୍ୱିତୀୟ ଭାଗରେ ଲେଖା ହୋଇଛି, ପାଣ୍ଡବଙ୍କର ଅସ୍ତ୍ର ଲୁଚି ରହିଛି ବିରାଟ ଦେଶରେ, ତାହା ସହିତ ଏକ ଏହା ଶମି ବୃକ୍ଷ ପାଖରେ ରହିଛି। ତେବେ ମାଳିକା କହୁଛି ଅନେକ ରଥୀ ମହାରଥୀ ଯିଏକି ମହାଭାରତ ସମୟରେ ଜନ୍ମଗ୍ରହଣ କରିଥିଲେ, ସେମାନେ ଏବେ ପୁନର୍ଜନ୍ମ ଲାଭ କରିଛନ୍ତି। ତେବେ ମାଳିକାରେ ଲେଖାଯାଇଛି ଅଶ୍ୱତ୍ଥାମାଙ୍କ ବିଷୟରେ। ସେ ଜର୍ମାନୀରେ ଜନ୍ମଗ୍ରହଣ କରିଛନ୍ତି, ତାହା ବି ଅତି ଗୁପ୍ତରେ। ତେବେ ଯଦି ସେ ପୁନର୍ଜନ୍ମ ଗ୍ରହଣ କରିଛନ୍ତି ଜର୍ମାନୀରେ, ତେବେ ନିଶ୍ଚିତ ଭାବେ ଅନ୍ୟମାନେ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ତେବେ ଯାହା ଜଣାପଡ଼ୁଛି ଏହା ଏଭଳି ଏକ ଯୁଦ୍ଧ ହେବ ଯେଉଁ ଯୁଦ୍ଧରେ ମହାଶସ୍ତ୍ରକୁ ନିଜକୁ ନିୟନ୍ତ୍ରଣରେ ଆଣିବା ପରେ ପୃଥିବୀ ପୃଷ୍ଠରେ ନିଜ କାୟା ବିସ୍ତାର କରିବାକୁ ଲାଗିବେ ପାପଶକ୍ତି, ଆଉ ଏହା ବିରୁଦ୍ଧରେ ଠିଆ ହେବେ ପୁଣ୍ୟ ଶକ୍ତି। ପାପ ଆଉ ପୁଣ୍ୟର ଏକ ବିରାଟ କାୟ ଲଢ଼େଇ ହେବ, ଯାହା ହୋଇଥିଲା ମହାଭାରତ ସମୟରେ। ତେବେ ମହାଭାରତରେ ଯେତେ ବି ଚରିତ୍ର ରହିଥିଲେ କେହି ବି ବୈକୁଣ୍ଠପୁରକୁ ଯାଇନଥିଲେ, ଅର୍ଥାତ୍ ଜନ୍ମ ମୃତ୍ୟୁର ଚକ୍ରରେ ଘୁରି ବୁଲୁଥିଲେ। ତେବେ ଯାହା ମାଳିକା ବଚନରେ ଉଲ୍ଲେଖ ରହିଛି, ସମସ୍ତେ ଜନ୍ମ ନେଇସାରିଛନ୍ତି ଏହି ପୃଥିବୀରେ। ତେବେ ବର୍ତ୍ତମାନର ପରିସ୍ଥିତି ଯୁଦ୍ଧମୟ ହେବାକୁ ଲାଗିଛି। ଋଷ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ଋଷ ମଧ୍ୟ ପରମାଣୁ ବୋମାକୁ ପରୀକ୍ଷଣ କରୁଛି। ଦ୍ୱାପର ଯୁଗର ମହାଭାରତ ସମୟରେ ସେହି ମହାନ ଯୋଦ୍ଧାମାନେ ପୁଣି ମର୍ତ୍ତ୍ୟଧାମରେ ଜନ୍ମଗ୍ରହଣ କରିସାରିଛନ୍ତି। ତେବେ ମହାପ୍ରଭୁ କଳ୍କୀରାମଙ୍କ ସହିତ ସେମାନେ ଜନ୍ମ ନେଇଥିବା କଥା କହୁଛି ମାଳିକା। ଅର୍ଥାତ୍ ଏହି ଯୁଦ୍ଧରେ ଭିନ୍ନ ଭିନ୍ନ ଦେଶରୁ ଭିନ୍ନ ଭିନ୍ନ ଲୋକ ଏଥିରେ ଭାଗ ନେବେ, ଆଉ ଏମାନେ ଗୋଟିଏ ମାତ୍ର ଲକ୍ଷ୍ୟ ପାଇଁ ଲଢ଼ିବେ, ତାହା ହେଉଛି ପାପର କ୍ଷୟ ଆଉ ଧର୍ମକୁ ପୁନର୍ସ୍ଥାପନା କରିବା। ତେବେ ମାଳିକାର ଏହି ବଚନକୁ ନେଇ ଆପଣଙ୍କର କେତେ ଭରସା, କେତେ ବିଶ୍ୱାସ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ମାଳିକାର ଆଉ ଏକ ନୂଆ ଅଧ୍ୟାୟକୁ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।